ବୁଡି ଅଞ୍ଚଳ ସଂଗ୍ରାମ ସମିତି ପକ୍ଷରୁ ମହାମେଳି ବୈଠକ ଅନୁଷ୍ଠିତ। ଆର୍ ଉଦୟଗିରି ଛେଳିଗଡ଼ ବୁଡି ଅଞ୍ଚଳ ସଂଗ୍ରାମ ସମିତି ପକ୍ଷରୁ ମହାମେଳି ବୈଠକ ଅନୁଷ୍ଠିତ ହୋଇଥିଲା। ଚଡ଼ିଆପଦା ଗ୍ରାମରେ ଏହି ବୈଠକରେ ନିଷ୍ପତ୍ତି ନିଆଗଲା କି କିଛିଦିନ ପୂର୍ବେ ଯେଉଁ ରାଲି ପାଇଁ ଆହ୍ୱାନ ଦିଆଯାଇଥିଲା, କିନ୍ତୁ କିଛି ସମସ୍ୟାକୁ ନେଇ ପରିବର୍ତ୍ତନ କରାଯାଇଥିଲା। ଛେଳିଗଡ଼ ବୁଡ଼ି ଅଞ୍ଚଳ ସଂଗ୍ରାମ ସମିତି ପକ୍ଷରୁ ଚେତାବନୀ ଦେଉଛୁ, ସ୍ଥାନୀୟ ଜିଲ୍ଲାପାଳ, ଏଡିଏମ୍, ପିଡି ଏବଂ ପ୍ରକଳ୍ପର AC LO, additional chief engineer Nagendra Maharana ବୁଡ଼ି ଅଞ୍ଚଳର ପୁନର୍ବାର ଥଇଥାନ, ପୁନର୍ବାର ସର୍ଭେ, ଜମି ଓ ଫଳ ବୃକ୍ଷର ଆଜିର ମୂଲ୍ୟ ଅନୁଯାୟୀ କ୍ଷତିପୂରଣ ଦିଆଯାଉ, ଡିପ୍ର ମୂଲ୍ୟ ବୃଦ୍ଧି କରାଯାଉ। 2020, 21, 22ରେ ଯେଉଁ ସର୍ଭେ ହୋଇଯାଇଛି, ଡିପି ତୁରନ୍ତ ଛଡ଼ାଯାଉ, ପୁଣି ଥରେ ଡିପି ସର୍ଭେ କରାଯାଉ, ଯାହାଫଳରେ ବହୁତ କିଛି ରହିଯାଇଛି। ସବୁଠାରୁ ଦୁଃଖର ବିଷୟ, ଲୋକଙ୍କୁ ଜମି ପଟ୍ଟା ପ୍ରଥମେ ନ ଦେଇ ଲୋକଙ୍କ ନିଜ ଜମି ପଟ୍ଟାକୁ ମୋ ସରକାରଙ୍କ ନାମରେ ଚେଞ୍ଜ ହୋଇଗଲାଣି।
କମି ଯାଉ କିଏ ହେଲା ଭିତରେ ଭିତରେ ଲୋକ ସେ ଭାଇକି ଡାକିଲା, ଇ ଭାଇକି ଡାକିଲା, କୋଉ ମା ଆମ ଅଫିସକୁ ଯାଇନୁ ଟଙ୍କା ପାଇଁ। ବାପା ଯାକର ମନି ଦେଇ ଦେଇ ଟଙ୍କା ପାଇଁ ଜିକି ଜିକି କହି କହି ସବୁ ଟଙ୍କା ଆଣିଲେ। ଟଙ୍କା ଆଣିବାର କିସ ଆଣିଲା ବାବଦରେ ଦେଲେ କି? ଆଉ ଏବେ ଗୋଟେ ବାପାର 50,000 ଦେଲେ, 50 ଲକ୍ଷ ଦେଲେ। ଆମେ ଏଠି 50 ଲକ୍ଷର ଜମି ଧରିକି ରହିଛୁ କି? ପର୍ବତ ଧରିକି ରହିଛୁ କି? ଆମକୁ ସବୁ ଦରକାର। ଆମକୁ ଆମେ ଇମା ଏତିକି କ୍ଷତ ପୂର୍ଣ୍ଣ ନ ହେଲା ପର୍ଯ୍ୟନ୍ତ ଆମେ ଏଇ ଜଙ୍ଗଲ ଛାଡ଼ି ପାରିବୁ ନାହିଁ, ଏଇ ପର୍ବତ ଛାଡ଼ି ପାରିବୁ ନାହିଁ, ଏଇ ଜମି ଛାଡ଼ି ପାରିବୁ ନାହିଁ। ମୁଁ ଏତିକି କହିକି ମୋ ବକ୍ତବ୍ୟ ବନ୍ଦ।
ଲୋକଙ୍କ ବିସ୍ଥାପିତ ନ ହେଉଣୁ ମନେ ରଖନ୍ତୁ ଗଜପତି ଜିଲ୍ଲା ପ୍ରଶାସନ, ଏହା ହେଉଛି ଆଦିବାସୀ ବହୁଳ ଏରିଆ। ଦିନେ ନା ଦିନେ କ'ଣ କ'ଣ ହେବାକୁ ଯାଉଛି। ଆଜିର ଦିନରେ ଲୋକମାନେ ମରିବା ପାଇଁ ପଛାନ୍ତି ନାହିଁ। ଏଣୁ ସାବଧାନ ରୁହନ୍ତୁ, କଳିଙ୍ଗ ନଗରକୁ ମନେ ପକାଇବ। ଆମ 24 ଖଣ୍ଡ ଦାବିପତ୍ର ଉପରେ ତୁରନ୍ତ ପଦକ୍ଷେପ ନିଆଯାଉ, ନଚେତ୍ ଆଗାମୀ ନିର୍ବାଚନ ପରେ ଆର୍ ଉଦୟଗିରି 2005-6କୁ ମନେ ପକାଇବ ଓଡ଼ିଶାବାସୀଙ୍କୁ। ଗଜପତି ଜିଲ୍ଲା ଲୋକେ କୁହନ୍ତି, ଆଗକୁ ନିର୍ବାଚନ ଅଛି, ଲୋଡ଼ିଲେ ହେବ, କିନ୍ତୁ ଆମେ ପରେ ଲୋଡ଼ିବୁ। ସଂଗ୍ରାମ ସମିତି ପକ୍ଷରୁ ଜଣାଇ ଦିଆଯାଉଛି ସରକାରକୁ। ଆର୍ ଉଦୟଗିରିରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ଆଜ୍ଞା, ରବୀନ୍ଦ୍ରନାଥ ନାୟକ, ଗ୍ରାମ ତିଳେଗାଁ, ଛେଳିଗଡ଼ ଗ୍ରାମ ପଞ୍ଚାୟତ।
ଆଜିର ବୈଠକ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି?
ଆଜ୍ଞା, ଆଜିର ବୈଠକ, ସରକାର ଦୀର୍ଘ ବର୍ଷ ହେଲା ଆମର ଏହି ଛେଳିଗଡ଼ ଜଳ ପ୍ରକଳ୍ପ ନାଁରେ ଚାରି ଖଣ୍ଡ ସମ୍ପୂର୍ଣ୍ଣ ବୁଡ଼ି ଅଞ୍ଚଳ ଏବଂ 11 ଖଣ୍ଡ ଆଉ ଆଂଶିକ କିଛି ବ୍ୟବସ୍ଥା ସେମାନଙ୍କର ଜରିଆରେ ରଖିଛନ୍ତି। କିନ୍ତୁ ସରକାରଙ୍କର ମତରେ ସେମାନେ ମାନେ 21 କି 19 ଖଣ୍ଡ ଯେଉଁ ଗ୍ରାମ ଆମର ଯାଉଛି, ସେମାନଙ୍କୁ ସବୁ ଗୋଟେ ସରଳ ଆଦିବାସୀମାନଙ୍କର ସରଳତା ଏବଂ ସୁବିଧା ଦେଖି ସେ ଏକ ସମସ୍ତଙ୍କୁ ଭୂତେଇ ଚାଲିଛି। ଆଜିକା ଡେଟ୍ରେ ମଧ୍ୟ ଆଜିର ବ୍ଲକ ପ୍ରଶାସନ ବା ଜିଲ୍ଲା ପ୍ରଶାସନ, RDC, 5T ସଚିବ ସମସ୍ତଙ୍କୁ ଆମର କାଗଜପତ୍ର ମାଧ୍ୟମରେ ଆମେ ସମସ୍ତ ଆମର ବ୍ୟକ୍ତିଗତ ସମସ୍ୟା ଗୁଡ଼ାକ ନୁହଁ, ମାନେ ସମସ୍ତ ଅଞ୍ଚଳର ସମସ୍ୟା ବି ଜଣେଇଛୁ। ତଥାପି ସେମାନେ ଆମର ସମସ୍ୟା ବୁଝିବାକୁ ନାରାଜ। କିନ୍ତୁ ଆମେ ବର୍ତ୍ତମାନ କହୁଛୁ ଯେ